ବ୍ରହ୍ମପୁର ଅମ୍ବିକା ନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ମାମଲା, ଯେଉଁ ମାମଲାର ଭିଡିଓ ଭାଇରାଲ ହେବା ପରେ 5 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ବୋମା ଫିଙ୍ଗି ଖସିଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସର ଏନକାଉଣ୍ଟର୍ ହୋଇଥିବା ସୂଚନା ଆସୁଛି। ଅଭିଯୁକ୍ତ ଜଗା ସାହୁର ଦୁଇ ଆଣ୍ଠୁରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଖଣ୍ଡାରେ ଆକ୍ରମଣ କରି ଫେରାର ଥିଲା ଅଭିଯୁକ୍ତ ଜଗା। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ଏବେ କିଭଳି ଆକ୍ଟିଭ ମୋଡକୁ ଆସିଛି, କାହିଁକିନା ଖୋଲା ମେଲାରେ ଏଭଳି ଲଗାତାର ଭାବରେ କ୍ରାଇମ୍ ବଢ଼ିବା ଗଞ୍ଜାମ ଜିଲ୍ଲା ହଉ କିମ୍ବା ବ୍ରହ୍ମପୁର ସହର ହଉ, ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି। ଅବଶ୍ୟ ଦୁଇ ଦୁଇଟି ଘଟଣା ନିକଟରେ ଆମେ ଦେଖିଲେଣି ଯେ ପୋଲିସ ତୁରନ୍ତ ଏନକାଉଣ୍ଟର କରୁଛି, ଅପରାଧୀଙ୍କୁ ମାଫ ନାହିଁ। ତ ୟା ଭିତରେ ପୋଲିସର ତଦନ୍ତ, ସେପଟେ ଲୋକମାନଙ୍କ ଭିତରେ ଭୟ ଆସୁଛି ମଧ୍ୟ ସ୍ୱାଭାବିକ କଥା। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତାହେଲେ 9 ଦିନ ଭିତରେ ତିନୋଟି ଏନକାଉଣ୍ଟର କଲାଣି ବ୍ରହ୍ମପୁର ପୋଲିସ ଆମେ କହିପାରିବା। କାରଣ ପ୍ରଥମ ଏନକାଉଣ୍ଟର ହୋଇଥିଲା 16 ତାରିଖରେ ଦୀପନା ନାୟକ ଏବଂ ପରବର୍ତ୍ତୀ ସମୟରେ 20 ତାରିଖରେ ଯେ ମୁକ୍ତେଶ ସାହୁ ଏବଂ ବର୍ତ୍ତମାନ ଜଗନ୍ନାଥ ସାହୁ ଓରଫ ଜଗା, ଯାହାକୁ ତିନୋଟି ଏନକାଉଣ୍ଟର ଘଟେଇଥିଲେ ମଧ୍ୟ ଅପରାଧୀମାନଙ୍କର ଯେମିତି ଗୋଟେ ଖୋଲା ଚ୍ୟାଲେଞ୍ଜ ରହୁଛି ଆମେ କହିପାରିବା ରଶ୍ମି, ବ୍ରହ୍ମପୁର ପୋଲିସ ହଉ କିମ୍ବା ଗଞ୍ଜାମ ଜିଲ୍ଲା ପୋଲିସ କଥା କହିବା ତାହେଲେ ଗତକାଲିର ଯେଭଳି ଭାବେ ଭିଡିଓ ଭାଇରାଲ ହେଇଥିଲା ଆପଣ ବି ନିଜେ ଦେଖିଥିବେ ଏବଂ ପୁରା ଓଡ଼ିଶା ଏ ଭିଡିଓକୁ ନେଇକି ମଧ୍ୟ ସ୍ତବ୍ଧ ହୋଇଯାଇଥିଲା, ହଇଚଇ ସୃଷ୍ଟି କରିଥିଲା। କାରଣ ଏଇ ଯେଉଁ ଲୋମହର୍ଷଣକାରୀ ଭିଡିଓ ରହିଥିଲା ସେଠି ଗୋଟେ ଯୁବକକୁ ଦୁଇ ଜଣ କାତିରେ ନିର୍ମମ ଭାବେ ପ୍ରହାର କରୁଛନ୍ତି, ତାହା ପୁଣି ଠିକ୍ ଯେମିତି ଆମର ଗିରି ରୋଡରେ, ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା ଗିରି ରୋଡରେ ହୋଇଥିଲା ଗତ 18 ତାରିଖ ଦିନ ଘଟଣା ଏବଂ ଠିକ୍ ସେଇଭଳି ଘଟଣା ହିଁ ଘଟିଥିଲା ଗତକାଲି ରାତିରେ ଏବଂ ଗିରି ରୋଡରେ ଠେଙ୍ଗାରେ ପିଟି ପିଟି ଆହତ କରିଥିଲେ, ଗୁରୁତର କରିଥିଲେ, ଏଠି ସିଧାସଳଖ କାତିରେ ହାଣୁଛନ୍ତି। ଏଭଳି ଦୃଶ୍ୟ ବ୍ରହ୍ମପୁର ସହରର ଅମ୍ବିକାନଗର, ଯାହାକି ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗର ଛକରେ ଘଟିଥିଲା ଏବଂ ଯିଏ ଆହତ ହୋଇଥିଲେ ଯେ ମଙ୍ଗଳା ପ୍ରଧାନ, ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା ଏବଂ ତାଙ୍କ ପରିବାର ତରଫରୁ ଏବଂ ନିଜେ ମଙ୍ଗଳା ବେହେରାର ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଯାଇଥିଲା, ସେତେବେଳେ ସେ ଦୁଇଟି ନାଁ କହିଥିଲେ ଏବଂ ଏଇ ଦୁଇ ଜଣଙ୍କ ନାଁକୁ ଆଧାର କରି ଯେତେବେଳେ ପୋଲିସ ସେମାନଙ୍କୁ ଖୋଜୁଥିଲେ ସେହି ସମୟରେ ଜଗନ୍ନାଥ ସାହୁ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ନିକଟସ୍ଥ ଏକ ଗ୍ରାମରେ ସେ ଲୁଚିଥିବା ଖବର ପାଇଥିଲେ ଏବଂ ଯେତେବେଳେ ପୋଲିସ ସେଠି ପହଞ୍ଚିଥିଲା ସେ ପୋଲିସ ଉପରକୁ ବୋମା ମାଡ଼ କରିଥିଲା, ଖସି ପଳେଇଯିବା ପାଇଁ ବୋମା ମାଡ଼ କରିଥିଲା। ଏହି ସମୟରେ ପୋଲିସର ପାଲଟା ଗୁଳିରେ ପାଖାପାଖି 2ରୁ 3 ରାଉଣ୍ଡ ପୋଲିସ ଗୁଳି ଚାଳନା କରିଥିଲା ଏବଂ ସେଥିରେ ଜଗନ୍ନାଥ ସାହୁର ଦୁଇଟି ଗୋଡ଼ ରେ ଗୁଳି ବାଜିଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏମକେସିଜିର କାଜୁଆଲିଟି, ତାପରେ ଟ୍ରମା କେୟାର, ବର୍ତ୍ତମାନ ଆମେ ରହିଛୁ ଆଇସିୟୁରେ ଏବଂ ଆଇସିୟୁ ଭିତରେ ବର୍ତ୍ତମାନ ତାକୁ ରଖାଯାଇଛି। ଏବଂ ଯିଏ ଜଗନ୍ନାଥ କାତିରେ ଯେ ଆକ୍ରମଣରେ ଯିଏ ଆହତ ହୋଇଥିଲା ମଙ୍ଗଳା ବେହେରା, ତାର ଅବସ୍ଥା ମଧ୍ୟ ଗୁରୁତର ରହିଛି, ସିଏ ମଧ୍ୟ ଆଇସିୟୁରେ ରହିଥିବା ଯାହା ଖବର ମିଳୁଛି। ଯଦି ଦେଖିବା ରଶ୍ମି ଯେ ବ୍ରହ୍ମପୁର ସହର ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଅପରାଧୀମାନେ ଦେଉଛନ୍ତି, କାଳ ପାତ୍ର ସ୍ଥାନ ଆଉ ସେମାନେ ଦେଖୁନାହାନ୍ତି, କାରଣ ଯେଉଁ ସ୍ଥାନରେ ଚାହିଁବେ, ଯେଉଁ ସମୟରେ ଚାହିଁବେ, ଯେଉଁଠି ଚାହିଁବେ ସେମାନେ ଅପରାଧ ଭିଆଉଛନ୍ତି ଏବଂ ତାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଗିରି ରୋଡ ଘଟଣା ଯେମିତି ଯେଭଳି ଭାବେ ଘଟିଥିଲା ସେ ତାହାକୁ ନେଇକି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପୋଲିସ ଡିଜି ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏପରିକି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା ମୁକ୍ତେଶ ସାହୁକୁ, ସେତେବେଳେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ସୂଚନା ଦେଇଥିଲେ ଯେ ତୁରନ୍ତ ସୁଧୁରି ଯାଅ, ନହେଲେ ଅଞ୍ଚଳ ଛାଡ଼ି ଚାଲିଯାଅ, ନହେଲେ ପରିଣାମ ଭୟଙ୍କର ହେବ। ଏବଂ ସେ କହିବାର ଠିକ୍ 5 ଦିନ ପରେ ଏଭଳି ଘଟଣା ଘଟିଲା, ଯାହାର ଯଦିଓ ପୋଲିସ 5 ଘଣ୍ଟା ଭିତରେ 10ଟା ବେଳେ ଘଟଣା ଘଟିଲା ଏବଂ ରାତି 3ଟା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ଯଦିଓ ଏନକାଉଣ୍ଟର କରି ଜଣେ ଅଭିଯୁକ୍ତକୁ ପୋଲିସ ଧରିପାରି ସକ୍ଷମ ହେଇଛି, କିନ୍ତୁ ଯେଉଁ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର ଫେରାର ଅଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ପୋଲିସର ଯୋଉ ରହିଛି ଯୋଉ ପାଟ୍ରୋଲିଂ କଥା କୁହନ୍ତୁ
କେତେବେଳେ ପହଞ୍ଚୁଛି, ଧରୁଛି, ତାପରେ ନଜର ରହିବ। ସେପଟେ ଲଗାତାର ଭାବରେ ବ୍ରହ୍ମପୁରରେ ବଢୁଥିବା କ୍ରାଇମ୍ ବା ଅପରାଧ, ଖୁଲମ ଖୋଲା ଅପରାଧ, ୟାକୁ କେମିତି ରୋକାଯାଇ ପାରୁଛି ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।